କମିଂ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଦେଶୀ ବନ୍ଧୁକ ମରାମତି ଓ ସରଞ୍ଜାମ ତିଆରି କାରଖାନା ଠାବ କରାଯାଉଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା କାଟିଙ୍ଗିଆ ପଞ୍ଚାୟତ ଅନ୍ତର୍ଗତ ପଣସପତର ଗାଁ ନିକଟ ଜଙ୍ଗଲରେ ବିଏସ୍ଏଫ୍ ଇନ୍ସପେକ୍ଟର ମନୀଷ କୁମାର ସୁମନଙ୍କ ନେତୃତ୍ୱରେ ଇଏ ସଫଳତା ମିଳୁଛି। ଯାଞ୍ଚ ପରେ ଦୁଇଟି ଦେଶୀ ବନ୍ଧୁକ ସହିତ କିଛି ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଥିଲା। କିନ୍ତୁ ସେଠାରେ କୌଣସି ବ୍ୟକ୍ତି କି ମାଓବାଦୀଙ୍କର ଉପସ୍ଥିତି ନଥିଲା। ଯବାନମାନେ ଆଖପାଖ ଜଙ୍ଗଲରେ ବ୍ୟାପକ ତଲାସି କରିଥିଲେ ମଧ୍ୟ କେହି ଧରାପଡ଼ିନାହାନ୍ତି। ମାଓବାଦୀ ଗତିବିଧି ସନ୍ଦେହରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଉଛି। କେକେବିଏନ୍ ମାଓ ଡିଭିଜନର ରାଜ୍ୟ କମିଟି ସଦସ୍ୟ ସୁକୁରଙ୍କ ନେତୃତ୍ୱରେ କନ୍ଧମାଳରେ ଲାଲବାହିନୀ ସକ୍ରିୟ ଅଛି। ସୁକୁର ଏବେ କନ୍ଧମାଳ ଗଞ୍ଜାମ, କନ୍ଧମାଳ ଗଜପତି, କନ୍ଧମାଳ ରାୟଗଡ଼ା ଜିଲ୍ଲା ସୀମାନ୍ତ ଜଙ୍ଗଲରେ ଆତ୍ମଗୋପନ କରିଥିବା ଖବର ପାଇ କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ବିଏସ୍ଏଫ୍, ସିଆର୍ପିଏଫ୍, ଡିଭିଏଫ୍ ଏବଂ ସୁରକ୍ଷାକର୍ମୀମାନଙ୍କୁ ନେଇ ଇଏ ଅପରେସନ କରାଯାଉଛି। ଚଳିତ ମାସ 31 ତାରିଖ ସୁଦ୍ଧା କନ୍ଧମାଳକୁ ମାଓମୁକ୍ତ କରିବା ଲକ୍ଷ୍ୟରେ ରବିବାର କନ୍ଧମାଳ, ଗଞ୍ଜାମ, ଦାରିଙ୍ଗବାଡ଼ି ଅଞ୍ଚଳରେ ସୁକୁର ରହିଥିବା ସନ୍ଦେହରେ ପୋଲିସ ଏବଂ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରିଛନ୍ତି। କମିଂ ଅପରେସନ ବେଳେ ଇଏ ବଡ଼ ସଫଳତା। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବିପୁଳ ପରିମାଣରେ ଇଏ ସାମଗ୍ରୀ ଜବତ କରାଯାଉଛି। ବନ୍ଧୁକ ତିଆରି କାରଖାନା ଠାବ କରାଯାଇଛି ମାଓବାଦୀଙ୍କର। ଜଙ୍ଗଲରେ କେମିତି ସରଞ୍ଜାମ ତିଆରି କରାଯାଉଥିଲା, ଏ ଭିଜୁଆଲ ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର। କମିଂ ଅପରେସନ ବେଳେ ଇଏ ବଡ଼ ସଫଳତା ମିଳିଥିବା କଥା କୁହାଯାଉଛି। ମାଓବାଦୀଙ୍କର ବନ୍ଧୁକ ତିଆରି କାରଖାନା ଠାବ କରାଯାଉଛି। କିଭଳି ଭାବରେ ଏମାନେ ବନ୍ଧୁକ ପ୍ରସ୍ତୁତ କରୁଥିଲେ ଜଙ୍ଗଲରେ, ଇଏ ସବୁ ସରଞ୍ଜାମ ବର୍ତ୍ତମାନ ସମୟରେ ଜବତ କରାଯାଇଛି।
हो जाओ, पड़ा आगू पड़ा।
इसमें भी देखना, इधर भी थोड़ा सा इधर।
इसको खोल देते हैं, खोल देते हैं।
पहले वीडियो बना लिया ना, वीडियो बना लिया ना इसको।
हाँ, बना।
अभी खोलते समय भी।
इसको पूरा राजू साहब हो गया। पूरा लो, ये पूरा घर जो है ना, ये इलाका का ये सब पूरा। यहाँ से लो ना, यहाँ से देखो, जैसे हमने ऐसे करके ये दोनों घर का ये सब चीजें। ये क्या है उसमें देखना। नहीं, फौज को उधर कॉर्डन में रखो। ये बाकी पार्टी कॉर्डन में हो जाओ। सेना अपनी अपनी सेना को।